2025ରେ ଆମେ ୟୁଟ୍ୟୁବରୁ କେମିତି ପଇସା ଇନକମ୍ କରିବା, ଯାହାକି ଫ୍ରେଣ୍ଡସ୍ ଆପଣମାନେ ମଧ୍ୟ ଜାଣିଛନ୍ତି ଏବଂ ମୁଁ ମଧ୍ୟ ଜାଣିଛି କି ୟୁଟ୍ୟୁବରୁ ମଧ୍ୟ ଯାହାକି ପଇସା ଇନକମ୍ କରାଯାଇଥାଏ। ସେମିତି ହିଁ ଫ୍ରେଣ୍ଡସ୍, ଆପଣମାନେ ମଧ୍ୟ ଯାହାକି 2025ରେ ଯାହାକି ଆପଣମାନେ ଗୋଟିଏ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିକି ଆପଣମାନେ ୟୁଟ୍ୟୁବରୁ ପଇସା ଇନକମ୍ କରିପାରିବେ। ଆପଣମାନେ କେମିତି ୟୁଟ୍ୟୁବରୁ ପଇସା ଇନକମ୍ କରିବେ, ଯାହାକି ଫ୍ରେଣ୍ଡସ୍ ଆପଣମାନେ ଏହି ଭିଡ଼ିଓଟି ଦେଖିଲା ପରେ ଆପଣମାନେ ଜାଣିପାରିବେ। କାହିଁକି ନା କି ଫ୍ରେଣ୍ଡସ୍, ଆପଣମାନଙ୍କୁ ମୁଁ ଏହି ଭିଡ଼ିଓ ମାଧ୍ୟମରେ ଯାହାକି ଫୁଲ୍ ଡିଟେଲ୍ ଭାବରେ ଆପଣମାନଙ୍କୁ ମୁଁ ବତାଇବାକୁ ଯାଉଛି ବା ଆମେ ଆଲୋଚନା କରିବାକୁ ଯାଉଛୁ। ସେଥିପାଇଁ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୁଁ ସବୁବେଳେ କହିଥାଏ କି ଆପଣମାନେ ଭିଡ଼ିଓଟିକୁ ପୁରା ଦେଖନ୍ତୁ, ଆପଣମାନେ ଅଧାରୁ ଛାଡ଼ିକି ଯାଆନ୍ତୁ ନାହିଁ କି ସ୍କିପ୍ ମଧ୍ୟ କରନ୍ତୁ ନାହିଁ। ନହେଲେ ଫ୍ରେଣ୍ଡସ୍, ଆପଣମାନେ କିଛି ବି ମଧ୍ୟ ଜାଣିପାରିବେ ନାହିଁ କି ଆପଣମାନେ ମେନ୍ ମେନ୍ ଟପିକ୍କୁ ମଧ୍ୟ ଆପଣମାନେ ଯାହାକି ମିସ୍ ମଧ୍ୟ କରିଯାଇପାରନ୍ତି, ଯାହାଦ୍ୱାରା କି ଫ୍ରେଣ୍ଡସ୍ ଆପଣମାନେ ଯାହାକି ୟୁଟ୍ୟୁବର ହେଇପାରିବେ ନାହିଁ। ଆପଣମାନେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିକି ଆପଣମାନେ କାମ କଲେ ମଧ୍ୟ ଯାହାକି ଫ୍ରେଣ୍ଡସ୍, ଆପଣମାନେ ଯାହାକି ବର୍ଷ ବର୍ଷ କାମ କଲେ ମଧ୍ୟ ଆପଣମାନେ ଜଣେ ୟୁଟ୍ୟୁବର ହେଇପାରିବେ ନାହିଁ କି ୟୁଟ୍ୟୁବରୁ ମଧ୍ୟ ଆପଣମାନେ ଯାହାକି ଇନକମ୍ କରିପାରିବେ ନାହିଁ। ସେଥିପାଇଁ ଫ୍ରେଣ୍ଡସ୍, ଆପଣମାନେ ଯାହାକି ଭିଡ଼ିଓଟିକୁ ଭଲ ଭାବରେ ଦେଖନ୍ତୁ ଏବଂ ଭଲ ଭାବରେ ଶିଖନ୍ତୁ। ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି ୟୁଟ୍ୟୁବ୍ ଗୋଟିଏ ଏମିତି ପ୍ଲାଟଫର୍ମ ଯେଉଁଠିକି ଫ୍ରେଣ୍ଡସ୍ ଆପଣମାନେ ଥରେ କାମ କଲେ ଆପଣମାନଙ୍କୁ ଯାହାକି ଲାଇଫ୍ ଟାଇମ୍ ପର୍ଯ୍ୟନ୍ତ ଆପଣମାନଙ୍କୁ ପଇସାଟି ଦେଇଥାଏ। ଫ୍ରେଣ୍ଡସ୍, ଆପଣମାନଙ୍କ ଭିଡ଼ିଓଟି ଯେତେ ଦିନ ପର୍ଯ୍ୟନ୍ତ ଆପଣଙ୍କ ଚ୍ୟାନେଲ୍ ରହିବ, ଫ୍ରେଣ୍ଡସ୍ ଆପଣମାନଙ୍କୁ ସେମିତି ହିଁ ପଇସାଟି ମିଳିବ। ଆପଣଙ୍କର ଯେତେ ଭ୍ୟୁ ଯିବ ଫ୍ରେଣ୍ଡସ୍, ଆପଣମାନଙ୍କୁ ଯାହାକି ପ୍ରତିଦିନ ଆପଣମାନଙ୍କୁ ୟୁଟ୍ୟୁବ୍ ସେଇ ଭିଡ଼ିଓଟି ଯାହାକି ପଇସାଟି ଦେଇଥାଏ। ସେଥିପାଇଁ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୁଁ ସବୁବେଳେ କହିଥାଏ କି ଆପଣମାନେ ଥରେ ଯାହାକି ୟୁଟ୍ୟୁବରେ କାମ କରିକି ଦେଖନ୍ତୁ ଏବଂ ଆପଣମାନେ ଯାହାକି ଆପଣଙ୍କ ଚ୍ୟାନେଲଟିକୁ ମୋନିଟାଇଜ୍ କରିକି ଦେଖନ୍ତୁ। ତାପରେ ଫ୍ରେଣ୍ଡସ୍, ଆପଣମାନଙ୍କର ଯାହାକି ପଇସାଟି ମିଳୁଛି ନା ନାହିଁ ଆପଣମାନେ ଯାହାକି ଜାଣିପାରିବେ। ଫ୍ରେଣ୍ଡସ୍, ଆପଣମାନେ ଭାବୁଥିବେ କି ଆମେ ୟୁଟ୍ୟୁବ୍ ଚ୍ୟାନେଲକୁ କେମିତି ମୋନିଟାଇଜ୍ କରିବୁ, ଆପଣମାନେ ଏହା ଭାବୁଥିବେ। ଫ୍ରେଣ୍ଡସ୍, ଆପଣମାନେ ଯେମିତି ଭିଡ଼ିଓଟି ଦେଖି ଦେଖି ଯିବେ, ଆପଣମାନେ ଯାହାକି ଫୁଲ୍ ଡିଟେଲ୍ ଭାବରେ ଆପଣମାନେ ଜାଣିବାକୁ ପାଇବେ। ସେଥିପାଇଁ ଫ୍ରେଣ୍ଡସ୍, ଆପଣମାନେ ଯାହାକି ହରବର ହୁଅନ୍ତୁ ନାହିଁ, ଆପଣମାନେ ଆପେ ଆପେ ଯାହାକି ଜାଣିବାକୁ ପାଇବେ ଆପଣମାନେ କେମିତି ୟୁଟ୍ୟୁବ୍ ଚ୍ୟାନେଲକୁ ମୋନିଟାଇଜ୍ କରିବେ, କେମିତି ଆପଣମାନେ ଯାହାକି କ୍ରାଇଟେରିଆକୁ କମ୍ପ୍ଲିଟ୍ କରିବେ, ତାହା ଆପଣମାନେ ଫୁଲ୍ ଡିଟେଲ୍ ଭାବରେ ଆପଣମାନେ ଜାଣିପାରିବେ ଭିଡ଼ିଓ ମାଧ୍ୟମରେ। ଫ୍ରେଣ୍ଡସ୍, ଆପଣମାନେ ଅନେକ ଗୁଡ଼ିଏ ଭିଡ଼ିଓ ଦେଖିଥିବେ ଯେଉଁଠିକି ଫ୍ରେଣ୍ଡସ୍ ଅନେକ ଗୁଡ଼ିଏ ୟୁଟ୍ୟୁବ୍ ଭିଡ଼ିଓ କ୍ରିଏଟର୍ ମାନେ କୁହନ୍ତି କି ଆପଣମାନେ ଯାହାକି ଏହି ପ୍ଲାଟଫର୍ମରେ ଆପଣମାନେ କାମ କରନ୍ତୁ ଏବଂ ଯାହାକି ସବୁଦିନ ପାଇଁ ଆପଣମାନେ ଯାହାକି ପଇସାଟି ଯାହାକି ରୋଜଗାର କରନ୍ତୁ, ଏମିତି ଆପଣମାନଙ୍କୁ କହୁଥିବେ। ତାହା ଯାହାକି ଫ୍ରେଣ୍ଡସ୍, ଆପଣମାନେ କେମିତି ଯାହାକି ୟୁଟ୍ୟୁବରୁ ପଇସା ଇନକମ୍ କରିବେ, ଯାହାକି ଫ୍ରେଣ୍ଡସ୍ ଆପଣମାନଙ୍କୁ ମୁଁ ସଠିକ୍ ଭାବରେ ଯାହାକି ବତାଇବାକୁ ଯାଉଛି। ଫାର୍ଷ୍ଟରେ ଆପଣମାନେ ଜାଣନ୍ତୁ କି ଆପଣମାନେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବେ କେମିତି ଏବଂ ଆପଣମାନଙ୍କୁ କ'ଣ କ'ଣ ଦରକାର, ଯାହାଦ୍ୱାରା କି ଫ୍ରେଣ୍ଡସ୍ ଆପଣମାନେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିକି ଆପଣମାନେ ଯାହାକି ୟୁଟ୍ୟୁବରେ କାମ କରିପାରିବେ ଏବଂ ଆପଣମାନେ ସେଇ ଚ୍ୟାନେଲରେ ଯାହାକି ଆପଣମାନେ ନିଜର ଭିଡ଼ିଓଟି ଯାହାକି ଅପଲୋଡ଼ କରିକି ଆପଣମାନେ ପଇସାଟି ରୋଜଗାର କରିପାରିବେ। ଆପଣମାନେ ଫାର୍ଷ୍ଟରେ ଜାଣନ୍ତୁ ଫ୍ରେଣ୍ଡସ୍, ଆପଣମାନଙ୍କୁ ଗୋଟିଏ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବାକୁ ହେଲେ ଫ୍ରେଣ୍ଡସ୍ ଆପଣମାନଙ୍କ ପାଖରେ ଗୋଟିଏ ସ୍ମାର୍ଟଫୋନ୍ ରହିବା ଦରକାର, ଯେଉଁଥିରେ କି ଫ୍ରେଣ୍ଡସ୍ ଆପଣମାନଙ୍କର ଯାହାକି ୟୁଟ୍ୟୁବଟି ଚାଲୁଥିବା ଦରକାର ଏବଂ ଆପଣମାନଙ୍କୁ ଗୋଟିଏ ଜିମେଲ୍ ଆକାଉଣ୍ଟ ଯାହାକି ଖୋଲିବାକୁ ପଡ଼ିବ। ଯାହାକି ଫ୍ରେଣ୍ଡସ୍ ଆପଣମାନେ ଯାହାକି ନୂଆ ଜିମେଲ୍ ଆକାଉଣ୍ଟଟି ଯାହାକି ନିହାତି ଭାବରେ ଆପଣମାନେ ଖୋଲନ୍ତୁ ଆପଣଙ୍କର ଯାହାକି ନାମରେ, ଯେଉଁ ନାମଟି କି ଫ୍ରେଣ୍ଡସ୍ ଆପଣମାନଙ୍କର ଆଧାର କାର୍ଡ଼ରେ ଥିବ, ସେଇ ନାମଟିରେ ଆପଣମାନେ ଯାହାକି ଗୋଟିଏ ଜିମେଲ୍ ଆକାଉଣ୍ଟ ଖୋଲନ୍ତୁ। ସେହି ଜିମେଲ୍ ଆକାଉଣ୍ଟରେ ଫ୍ରେଣ୍ଡସ୍ ଆପଣମାନେ ଆପଣଙ୍କର ଯାହାକି ୟୁଟ୍ୟୁବ୍ ଚ୍ୟାନେଲଟି ଖୋଲନ୍ତୁ। ଫ୍ରେଣ୍ଡସ୍, ଆପଣମାନେ ଯଦି ଖୋଲି ଜାଣିନାହାନ୍ତି ଫ୍ରେଣ୍ଡସ୍, ତାହେଲେ ଆପଣମାନେ ମୋ ଚ୍ୟାନେଲକୁ ଯାଇକି ମଧ୍ୟ ଦେଖିପାରିବେ ଫ୍ରେଣ୍ଡସ୍। କାହିଁକି ନା କି ଫ୍ରେଣ୍ଡସ୍, ମୁଁ ମଧ୍ୟ ସେଇ ଉପରେ ଯାହାକି ଭିଡ଼ିଓଟି ବନେଇଛି କି ଆପଣମାନେ କେମିତି ଜିମେଲ୍ ଆକାଉଣ୍ଟ ଖୋଲିବେ, କେମିତି ଆପଣମାନେ ଗୋଟିଏ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବେ, ତାହା ମଧ୍ୟ ଯାହାକି ତା ଉପରେ ମଧ୍ୟ ମୁଁ ଗୋଟିଏ ଭିଡ଼ିଓ ବନେଇଛି, ଯାହାକି ଅନେକ ଗୁଡ଼ିଏ ଭିଡ଼ିଓ ମଧ୍ୟ ରହିଛି, ଛୋଟ ଛୋଟ ଟପିକ୍ ଉପରେ ମଧ୍ୟ ଅନେକ ଗୁଡ଼ିଏ ଭିଡ଼ିଓ ରହିଛି। ସେଥିପାଇଁ ଫ୍ରେଣ୍ଡସ୍ ଆପଣମାନେ ଯାଇକି ଚ୍ୟାନେଲରେ ମଧ୍ୟ ଦେଖିପାରିବେ। ଫ୍ରେଣ୍ଡସ୍, ଆପଣମାନେ ଆପଣଙ୍କର ପୁରୁଣା ଜିମେଲରେ ଆପଣମାନେ ଯାହାକି ୟୁଟ୍ୟୁବ୍ ଚ୍ୟାନେଲଟି ଖୋଲନ୍ତୁ ନାହିଁ। କାହିଁକି ନା କି ଫ୍ରେଣ୍ଡସ୍, ପୁରୁଣା ଜିମେଲରେ ଆପଣମାନେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଲେ ଫ୍ରେଣ୍ଡସ୍ ଆପଣମାନଙ୍କର ସେଇ ଚ୍ୟାନେଲକୁ ଯାହାକି ୟୁଟ୍ୟୁବ୍ ସପୋର୍ଟ କରିବ ନାହିଁ କି ଆପଣଙ୍କର ଯାହାକି ଭିଡ଼ିଓକୁ ମଧ୍ୟ ଇମ୍ପ୍ରେସନ୍ ଦେବ ନାହିଁ କି ଭାଇରାଲ୍ ମଧ୍ୟ କରିବ ନାହିଁ। ସେଥିପାଇଁ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ସବୁବେଳେ କହିଥାଏ କି ଆପଣମାନେ କେବଳ ନୂଆ ଯାହାକି ଜିମେଲ୍ ଆକାଉଣ୍ଟ ଖୋଲନ୍ତୁ ଏବଂ ସେଇ ଜିମେଲ୍ ଆକାଉଣ୍ଟରେ ହିଁ ଆପଣମାନେ ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲଟି ଖୋଲନ୍ତୁ। କାହିଁକି ନା ଫ୍ରେଣ୍ଡସ୍, ନୂଆ ୟୁଟ୍ୟୁବ୍ ଚ୍ୟାନେଲକୁ ଯାହାକି ୟୁଟ୍ୟୁବଟି ସପୋର୍ଟ କରିଥାଏ ଏବଂ ଭାଇରାଲ୍ ମଧ୍ୟ କରିଥାଏ। ସେମିତି ହିଁ ଫ୍ରେଣ୍ଡସ୍, ଆପଣମାନେ ଗୋଟିଏ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିକି ଆପଣମାନେ ଯାହାକି ପ୍ରତିଦିନ ଆପଣମାନେ ସେଇ ଚ୍ୟାନେଲରେ କାମ କରନ୍ତୁ ବା ଭିଡ଼ିଓ ଅପଲୋଡ଼ କରନ୍ତୁ। ଫ୍ରେଣ୍ଡସ୍, ଆପଣମାନେ ଯଦି ପାରୁଛନ୍ତି ନିଜର ଭିଡ଼ିଓ ମଧ୍ୟ ବନେଇ ପାରିବେ ଏବଂ ପାରୁଛନ୍ତି ତ ଫ୍ରେଣ୍ଡସ୍ ଆପଣମାନେ ଅନ୍ୟ ଲୋକଙ୍କ ଭିଡ଼ିଓକୁ ମଧ୍ୟ ଆପଣମାନେ ଯାହାକି ସୁଟିଂ କରିକି ଆପଣମାନେ ନିଜର ଚ୍ୟାନେଲରେ ଯାହାକି ଅପଲୋଡ଼ କରିପାରିବେ। ଏବଂ ଆପଣମାନଙ୍କୁ ଗୋଟିଏ କ୍ୟାଟେଗୋରୀ ଯାହାକି ବାଛିବାକୁ ପଡ଼ିବ କି ଆପଣମାନେ କେଉଁ ଟପିକ୍ ଉପରେ ଯାହାକି ଭିଡ଼ିଓଟି ବନାଇବାକୁ ଚାହୁଁଛନ୍ତି। ଯେମିତିକି ଫ୍ରେଣ୍ଡସ୍, ମୋର ଯାହାକି ଏଜୁକେସନ୍ କ୍ୟାଟେଗୋରୀ, ସେମିତି ହିଁ ଫ୍ରେଣ୍ଡସ୍ ଆପଣମାନେ ଗୋଟିଏ ଏଜୁକେସନ୍ କ୍ୟାଟେଗୋରୀ ମଧ୍ୟ ବାଛିପାରନ୍ତି ଏବଂ ଗୋଟିଏ ଯାହାକି ଏଣ୍ଟରଟେନମେଣ୍ଟ କ୍ୟାଟେଗୋରୀ ମଧ୍ୟ ବାଛିପାରନ୍ତି ଆଉ ଗୋଟିଏ ମ୍ୟୁଜିକ୍ କ୍ୟାଟେଗୋରୀ ମଧ୍ୟ ବାଛିପାରନ୍ତି। ଆପଣମାନେ ଆପଣଙ୍କର ଇଚ୍ଛା ଅନୁସାରେ ଫ୍ରେଣ୍ଡସ୍ ଆପଣମାନେ ଗୋଟିଏ କ୍ୟାଟେଗୋରୀଟି ବାଛନ୍ତୁ, ଯେମିତିକି ଫ୍ରେଣ୍ଡସ୍ ମୁଁ ବାଛିଛି।
ଫ୍ରେଣ୍ଡସ୍, ଏମିତି ତ କହିବାକୁ ଗଲେ ଫ୍ରେଣ୍ଡସ୍, ବହୁତ ଗୁଡ଼ିଏ ଯାହାକି କ୍ୟାଟେଗୋରୀ ଅଛି। ଆପଣମାନେ ଆପଣଙ୍କର ଇଚ୍ଛା ଅନୁସାରେ ଯାହାକି ବାଛି ନିଅନ୍ତୁ ଫ୍ରେଣ୍ଡସ୍। ଫ୍ରେଣ୍ଡସ୍, ଆପଣମାନେ ତ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ତ ଖୋଲି ନେଲେ, ଏବେ ଆମେ କେମିତି କାମ କରିବା ଆପଣମାନେ ଏହା ଭାବୁଥିବେ ଏବଂ କ'ଣ ଯାହାକି କ୍ରାଇଟେରିଆକୁ ଆମେ କମ୍ପ୍ଲିଟ୍ କରିବାକୁ ପଡ଼ିବ ଆପଣମାନେ ଏହା ଭାବୁଥିବେ। ଫ୍ରେଣ୍ଡସ୍, ଆପଣମାନଙ୍କୁ ଗୋଟିଏ ବର୍ଷ ପର୍ଯ୍ୟନ୍ତ ଯାହାକି କାମ କରିବାକୁ ପଡ଼ିବ ଏବଂ ଆପଣମାନଙ୍କୁ ସେଇ ଗୋଟିଏ ବର୍ଷ ଭିତରେ 1000 ସବସ୍କ୍ରାଇବ୍ ଏବଂ 4000 ଘଣ୍ଟା ୱାଚ୍ ଟାଇମ୍ ଯାହାକି କମ୍ପ୍ଲିଟ୍ କରିବାକୁ ପଡ଼ିବ। ତାହେଲେ ଯାଇକି ଫ୍ରେଣ୍ଡସ୍, ଆପଣମାନେ ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍କୁ ଯାହାକି ମୋନିଟାଇଜ୍ ପାଇଁ ଯାହାକି ବା ରିଭ୍ୟୁ ପାଇଁ ଯାହାକି ଆପଣ ପଠାଇ ପାରିବେ ୟୁଟ୍ୟୁବ୍ ପାଖକୁ। ଆପଣମାନେ ଫ୍ରେଣ୍ଡସ୍, ଯେତେବେଳେ ଆପଣଙ୍କର ଯାହାକି କ୍ରାଇଟେରିଆକୁ କମ୍ପ୍ଲିଟ୍ କରିଦେବେ, ଆପଣମାନଙ୍କୁ ଅପସନ୍ ମଧ୍ୟ ମିଳିଯିବ ଆପଣମାନଙ୍କୁ ମୋନିଟାଇଜ୍ କରିବା ପାଇଁ ବା ରିଭ୍ୟୁ ପାଇଁ ପଠାଇବା ପାଇଁ। ଆପଣମାନେ ଯାହାକି ୟୁଟ୍ୟୁବ୍ ଭିଡ଼ିଓ ଦେଖିକି ଆପଣମାନେ ମଧ୍ୟ ଯାହାକି ମୋନିଟାଇଜ୍ କରିପାରିବେ ବା ମୋନିଟାଇଜ୍ ପାଇଁ ଯାହାକି ଆପ୍ଲାଏ କରିପାରିବେ। ସେମିତି ଆପଣମାନେ ଯାହାକି ଆପ୍ଲାଏ କରିନେବେ। ଫ୍ରେଣ୍ଡସ୍, ଆପଣମାନେ ଯେତେବେଳେ ଆପଣଙ୍କର ଚ୍ୟାନେଲଟିକୁ ମୋନିଟାଇଜ୍ କରିବା ପାଇଁ ବା ଆପ୍ଲାଏ କରିବେ ବା ରିଭ୍ୟୁ ପାଇଁ ପଠାଇବେ, ଆପଣଙ୍କର ସେଇ ଚ୍ୟାନେଲକୁ ଯାହାକି ୟୁଟ୍ୟୁବ୍ ଯାହାକି ରିଭ୍ୟୁ କରିବ ବା ଚେକ୍ କରିବ, ଆପଣଙ୍କର ଭିଡ଼ିଓକୁ ଯାହାକି ଚେକ୍ କରିବ, ଆପଣଙ୍କ ଟାଇଟେଲକୁ ଚେକ୍ କରିବ, ଆପଣଙ୍କର ଥମ୍ବନେଲକୁ ଚେକ୍ କରିବ, ଆପଣଙ୍କର ଯାହାକି ଡିସ୍କ୍ରିପ୍ସନକୁ ଚେକ୍ କରିବ, ଆପଣଙ୍କର ଭିଡ଼ିଓକୁ ଏବଂ ଆପଣଙ୍କର ଚ୍ୟାନେଲକୁ ଯାହାକି ଭଲ ଭାବରେ ଯାହାକି ୟୁଟ୍ୟୁବ୍ ଚେକ୍ କରିବ। ତାପରେ ଯାଇକି ଫ୍ରେଣ୍ଡସ୍, ଆପଣଙ୍କର ଯାହାକି ୟୁଟ୍ୟୁବ୍ ଚ୍ୟାନେଲକୁ ଯାହାକି ମୋନିଟାଇଜ୍ ଯାହାକି କରିବ ୟୁଟ୍ୟୁବ୍। ସେଇଦିନଠୁ ଫ୍ରେଣ୍ଡସ୍, ଆପଣମାନେ ଆପଣଙ୍କର ଚ୍ୟାନେଲରେ ଯାହାକି ପଇସାଟି ଅର୍ଣ୍ଣିଂ କରିବେ। ନହେଲେ ଫ୍ରେଣ୍ଡସ୍, ଆପଣମାନେ ଯାହାକି ୟୁଟ୍ୟୁବରୁ ପଇସା ଇନକମ୍ କରିପାରିବେ ନାହିଁ, ଆପଣମାନେ ଯେ ପର୍ଯ୍ୟନ୍ତ ଆପଣଙ୍କ ଚ୍ୟାନେଲଟିକୁ ମୋନିଟାଇଜ୍ କରିବେ ନାହିଁ। ଆପଣମାନେ ଯେତେବେଳେ ମୋନିଟାଇଜ୍ କରିଦେବେ ଫ୍ରେଣ୍ଡସ୍, ଆପଣମାନଙ୍କର ସେଇଦିନଠୁ ହିଁ ଯାହାକି ପଇସା ଯାହାକି ଅର୍ଣ୍ଣିଂ ହେବା ଷ୍ଟାର୍ଟ ହେଇଯିବ ଏବଂ ଆପଣମାନଙ୍କୁ ଆପଣଙ୍କର ଭିଡ଼ିଓରେ ଯାହାକି ଡଲାରଟିକୁ ଅନ୍ କରିବାକୁ ପଡ଼ିବ, ନହେଲେ ବି ମଧ୍ୟ ଆପଣଙ୍କର ଯାହାକି ପଇସାଟି ଅର୍ଣ୍ଣିଂ ହେବ ନାହିଁ। ଫ୍ରେଣ୍ଡସ୍, ଆପଣମାନେ ଯାହାକି ଡିମୋଟିଭେଟ୍ ନ ହୋଇକି ଫ୍ରେଣ୍ଡସ୍, ଆପଣମାନେ ଯାହାକି ଆପଣଙ୍କ ଚ୍ୟାନେଲରେ ଗୋଟିଏ ବର୍ଷ ପର୍ଯ୍ୟନ୍ତ ଆପଣମାନେ ଯାହାକି ଟାଇମ୍ ଦେଇକି ଦେଖନ୍ତୁ ଏବଂ କାମ କରିକି ଦେଖନ୍ତୁ। ଯଦି ଆପଣଙ୍କ ଦ୍ୱାରା ଯଦି ୟୁଟ୍ୟୁବ୍ ଯଦି ହେବ ନାହିଁ ଫ୍ରେଣ୍ଡସ୍, ତାହେଲେ ଆପଣମାନେ ଯାହାକି ଅନ୍ୟ କିଛି ଯାହାକି କାମ କରିପାରିବେ। ଆପଣମାନେ କେବଳ ଗୋଟିଏ ବର୍ଷ ପର୍ଯ୍ୟନ୍ତ କେବଳ ସମୟ ଦେଇକି ଦେଖନ୍ତୁ ବା ଟାଇମ୍ ଦେଇକି ଦେଖନ୍ତୁ ବା ଆପଣମାନେ ଯାହାକି ଡେଲି ଯାହାକି ଭିଡ଼ିଓ ଅପଲୋଡ଼ କରିବାକୁ ଚେଷ୍ଟା କରନ୍ତୁ। ଯେମିତିକି ଫ୍ରେଣ୍ଡସ୍, ମୁଁ ମଧ୍ୟ ଯାହାକି ନୂଆ ନୂଆ ଯେତେବେଳେ ଷ୍ଟାର୍ଟ କରିଥିଲି, ମୁଁ ମଧ୍ୟ ଫ୍ରେଣ୍ଡସ୍ ଯାହାକି ଡେଲି ଯାହାକି ଭିଡ଼ିଓ ପୋଷ୍ଟ କରୁଥିଲି। ସେଥିପାଇଁ ଫ୍ରେଣ୍ଡସ୍, ଆଜି ମୁଁ ମୋ ଚ୍ୟାନେଲଟିକୁ ଯାହାକି ମୋନିଟାଇଜ୍ କରିଛି ଏବଂ କିଛି ନା କିଛି ଯାହାକି ପଇସାଟି ଯାହାକି ଅର୍ଣ୍ଣିଂ କରିପାରୁଛି। ସେମିତି ହିଁ ଫ୍ରେଣ୍ଡସ୍, ଆପଣମାନେ ମଧ୍ୟ ଯାହାକି ପଇସାଟି ଅର୍ଣ୍ଣିଂ କରିପାରିବେ। ଫ୍ରେଣ୍ଡସ୍, ଆପଣମାନେ ଭାବୁଥିବେ କି ଆମେ ତ କିଛି ବି ଜାଣିନାହୁଁ, ଆପଣମାନେ ଏହା ଭାବୁଥିବେ। ଯେତେବେଳେ ଫ୍ରେଣ୍ଡସ୍, ମୁଁ ମଧ୍ୟ ଯାହାକି ମୋ ଚ୍ୟାନେଲଟିକୁ ଷ୍ଟାର୍ଟ କରିଥିଲି, ମୁଁ ମଧ୍ୟ ଯାହାକି ଫ୍ରେଣ୍ଡସ୍ କିଛି ବି ମଧ୍ୟ ଜାଣିନଥିଲି। କେମିତି ଭିଡ଼ିଓ ଅପଲୋଡ଼ କରାଯାଏ, କେମିତି ଭିଡ଼ିଓ ବନାଯାଏ, କେମିତି ଏଡ଼ିଟିଂ କରାଯାଏ, କେମିତି ଥମ୍ବନେଲ୍ ବନାଯାଏ, କେମିତି ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲାଯାଏ, କେମିତି ଜିମେଲ୍ ଆକାଉଣ୍ଟ କ୍ରିଏଟ୍ କରାଯାଏ, କିଛି ବି ମଧ୍ୟ ମୁଁ ଜାଣିନଥିଲି ଫ୍ରେଣ୍ଡସ୍। କି କେମିତି ଯାହାକି ଭିଡ଼ିଓରେ ଯାହାକି ଫେସ୍ କରାଯାଏ ବା କ୍ୟାମେରାକୁ ଫେସ୍ କରାଯାଏ, ତାହା ମଧ୍ୟ ଯାହାକି ମୁଁ ଜାଣିନଥିଲି ବା ମୁଁ ଟିକେ ନର୍ଭସ୍ ମଧ୍ୟ ହେଉଥିଲି ଏବଂ ଡରୁ ମଧ୍ୟ ଥିଲି କି ଲୋକମାନେ କ'ଣ କହିବେ, ଏହା ମଧ୍ୟ ମୁଁ ଭାବୁଥିଲି ଫ୍ରେଣ୍ଡସ୍। ସେମିତି ଫ୍ରେଣ୍ଡସ୍, ଆପଣମାନେ ମଧ୍ୟ ଯାହାକି ଭାବୁଥିବେ। ଆପଣମାନେ ଫ୍ରେଣ୍ଡସ୍ କିଛି ବି ନ ଭାବିକି ଆପଣମାନେ ଯାହାକି ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ ଯାହାକି କାମ କରି ଚାଲନ୍ତୁ କି ଅନ୍ୟ ଲୋକମାନେ କ'ଣ କହିବେ ଆପଣମାନେ ଯାହାକି ଭାବନ୍ତୁ ନାହିଁ। କି ଆପଣମାନେ ଏହା ମଧ୍ୟ ଭାବନ୍ତୁ ନାହିଁ କି ମୋର ଭଏସ୍ଟି ଠିକ୍ ନାହିଁ, ଯାହାଦ୍ୱାରା କି ଲୋକମାନଙ୍କୁ ପସନ୍ଦ ଆସିବ ନାହିଁ। ଆପଣମାନେ ଏମିତି ମଧ୍ୟ ଭାବୁଥିବେ। ଆପଣମାନଙ୍କୁ ଫ୍ରେଣ୍ଡସ୍ ଆପଣଙ୍କର ଭଏସ୍ଟି ଯାହାକି ଭଲ ଲାଗିବ ନାହିଁ, ହେଲେ କିନ୍ତୁ ଫ୍ରେଣ୍ଡସ୍ ଆପଣଙ୍କର ଭଏସ୍ଟିକୁ ଯାହାକି ଅନ୍ୟ ଲୋକମାନେ ଯାହାକି ପସନ୍ଦ କରିଥାନ୍ତି। ଯେମିତିକି ଫ୍ରେଣ୍ଡସ୍, ମୁଁ ମୋର ଭଏସ୍ଟିକୁ ପସନ୍ଦ କରେ ନାହିଁ, ହେଲେ କିନ୍ତୁ ଫ୍ରେଣ୍ଡସ୍ ଅନେକ ଗୁଡ଼ିଏ ଲୋକମାନେ ଯାହାକି ପସନ୍ଦ କରନ୍ତି। ସେଥିପାଇଁ ତ ଫ୍ରେଣ୍ଡସ୍, ଆଜି ମୋ ଚ୍ୟାନେଲରେ ଯାହାକି 4000 ବି ଅଧିକ ସବସ୍କ୍ରାଇବ୍ ଅଛି। ସେମିତି ହିଁ ଫ୍ରେଣ୍ଡସ୍, ଆପଣମାନେ ଯାହାକି ଭାବନ୍ତୁ ନାହିଁ ଏବଂ ଆପଣମାନେ ଯାହାକି ଆପଣଙ୍କ ଚ୍ୟାନେଲରେ କାମ କରି ଚାଲନ୍ତୁ। ଫ୍ରେଣ୍ଡସ୍, ଆପଣମାନେ ଆପଣଙ୍କ ଚ୍ୟାନେଲରେ ଯାହାକି ଫ୍ରେଣ୍ଡସ୍ ଗୋଟିଏ ବର୍ଷ ପର୍ଯ୍ୟନ୍ତ ଆପଣମାନେ ଯାହାକି ଧୈର୍ଯ୍ୟର ସହ କାମ କରନ୍ତୁ। ଯିଏ ଯାହା ବି ମଧ୍ୟ କହିଲେ ମଧ୍ୟ ଫ୍ରେଣ୍ଡସ୍, ଆପଣମାନେ ଯାହାକି ସହିକି ଆପଣମାନେ ଯାହାକି ଧୈର୍ଯ୍ୟର ସହ କାମ କରନ୍ତୁ, ଯିଏ ଯାହା ବି ମଧ୍ୟ କୁହନ୍ତୁ ଫ୍ରେଣ୍ଡସ୍। ଯେତେବେଳେ କି ଫ୍ରେଣ୍ଡସ୍, ମୁଁ ମଧ୍ୟ ଯାହାକି ମୋ ଚ୍ୟାନେଲଟିକୁ ଷ୍ଟାର୍ଟ କରିଥିଲି, ମୋତେ ମଧ୍ୟ ଅନେକ ଗୁଡ଼ିଏ ଲୋକମାନେ କହୁଥିଲେ ଫ୍ରେଣ୍ଡସ୍। ହେଲେ କିନ୍ତୁ ଫ୍ରେଣ୍ଡସ୍, ମୁଁ ଅନ୍ୟ ଲୋକଙ୍କ କଥାକୁ ନ ଧରିକି ବା ଡିମୋଟିଭେଟ୍ ନ ହୋଇକି ଯାହାକି କାମ କରି ଚାଲିଛି। ଆଜି ମୁଁ ଆପଣମାନଙ୍କ ପାଖରେ ଯାହାକି ଆଜି ମୁଁ ଠିଆ ହେଇକି ଆପଣମାନଙ୍କ ପାଇଁ ମୁଁ ଭିଡ଼ିଓ ବନାଉଛି କି ଆପଣମାନଙ୍କ ଭଲ ପାଇବା ଯୋଗୁଁ ଫ୍ରେଣ୍ଡସ୍, ଆଜି ମୁଁ ଏତେ ଦୂର ପର୍ଯ୍ୟନ୍ତ ଆସିଛି କେବଳ ଆପଣମାନଙ୍କ ସପୋର୍ଟ ପାଇଁ ଫ୍ରେଣ୍ଡସ୍। ଆପଣମାନେ କେବଳ ଫ୍ରେଣ୍ଡସ୍ ଆପଣଙ୍କର ଟ୍ୟାଲେଣ୍ଟକୁ ଦେଖାନ୍ତୁ କି ଆପଣମାନଙ୍କ ଭିତରେ କ'ଣ ଟ୍ୟାଲେଣ୍ଟ ଯାହାକି ଲୁଚିକି ରହିଛି, ଆପଣମାନେ ତାହାକୁ ଆପଣମାନେ ବାହାର କରିବାକୁ ଚେଷ୍ଟା କରନ୍ତୁ। ଯେମିତିକି ଫ୍ରେଣ୍ଡସ୍, ମୁଁ ମଧ୍ୟ ଯାହାକି ବାହାର କରିଛି ଏବଂ ଆପଣମାନଙ୍କୁ ମୁଁ ଯାହାକି ଶୋ କରୁଛି ବା ଦେଖାଉଛି, ସେମିତି ହିଁ ଫ୍ରେଣ୍ଡସ୍, ଆପଣମାନଙ୍କ ଭିତରେ କ'ଣ ଟ୍ୟାଲେଣ୍ଟ ଅଛି ଯାହାକି ଆପଣମାନେ ଟିକେ ବାହାର କରିକି ଆପଣମାନେ ଦେଖାନ୍ତୁ ଲୋକମାନଙ୍କୁ ବା ସୋସିଆଲ ମିଡ଼ିଆରେ ଯାହାକି ଆପଣମାନେ ଟିକେ ଦେଖାନ୍ତୁ କି ଆପଣମାନଙ୍କୁ ଲୋକମାନେ ଟିକେ ଜାଣନ୍ତୁ ଏବଂ ଚିହ୍ନନ୍ତୁ। ଫ୍ରେଣ୍ଡସ୍, ମୁଁ ୟୁଟ୍ୟୁବରେ ଭିଡ଼ିଓ ବନେଇକି ଫ୍ରେଣ୍ଡସ୍ ମୁଁ ବହୁତ ଖୁସି ଅଛି। କାହିଁକି ନା ଫ୍ରେଣ୍ଡସ୍, ମୁଁ ୟୁଟ୍ୟୁବରେ ଯେତିକି ପଇସା ଫ୍ରେଣ୍ଡସ୍ କମେଇ ନାହିଁ ଫ୍ରେଣ୍ଡସ୍, ତାଠୁ ଫ୍ରେଣ୍ଡସ୍ ମୁଁ ଭିଡ଼ିଓ ବନେଇକି ବହୁତ ଖୁସି ଅଛି। ଯେମିତିକି ଫ୍ରେଣ୍ଡସ୍, ମୋ ଭିଡ଼ିଓଟି ଲୋକମାନେ ଦେଖନ୍ତି ଏବଂ ମୋତେ ଚିହ୍ନନ୍ତି ଫ୍ରେଣ୍ଡସ୍, ମୋତେ ବହୁତ ଖୁସି ଲାଗେ ଫ୍ରେଣ୍ଡସ୍। ଯେତେବେଳେ କି ଫ୍ରେଣ୍ଡସ୍ ମୋ ପାଖକୁ ଯେମିତିକି କଥା ହୁଅନ୍ତି ବା କଥା ହେବା ପାଇଁ ଆସନ୍ତି ବା ମିଶନ୍ତି, ସେତେବେଳେ ଫ୍ରେଣ୍ଡସ୍ ମୋତେ ବହୁତ ଖୁସି ଲାଗିଥାଏ। ମୁଁ ୟୁଟ୍ୟୁବରୁ ତ ଫ୍ରେଣ୍ଡସ୍ ବେଶୀ କିଛି ଯାହାକି ପଇସାଟି ଇନକମ୍ କରିନାହିଁ, ହେଲେ କିନ୍ତୁ ଫ୍ରେଣ୍ଡସ୍ ମୁଁ ବହୁତ ଖୁସି ଅଛି।
ସେମିତି ହିଁ ଫ୍ରେଣ୍ଡସ୍, ଆପଣମାନେ ଯାହାକି ୟୁଟ୍ୟୁବର ହୁଅନ୍ତୁ ଏବଂ ୟୁଟ୍ୟୁବରୁ ପଇସା ଇନକମ୍ କରନ୍ତୁ। ଆପଣମାନେ ଆପଣଙ୍କ ଚ୍ୟାନେଲଟିକୁ ମୋନେଟାଇଜ୍ କରନ୍ତୁ ଏବଂ ଯାହାକି ସୋସିଆଲ ମିଡ଼ିଆରେ ଯାହାକି ଆପଣଙ୍କର ଯାହାକି ଗୋଟିଏ ନୂଆ ପରିଚୟ ଯାହାକି ସୃଷ୍ଟି କରନ୍ତୁ। ଯେମିତିକି ଫ୍ରେଣ୍ଡସ୍, ମୁଁ ଯାହାକି ମୋର ଗୋଟିଏ ଯାହାକି ନୂଆ ପରିଚୟ ଯାହାକି ସୃଷ୍ଟି କରିଛି। ମୁଁ ଫ୍ରେଣ୍ଡସ୍, ଯେତେବେଳେ ଅନ୍ୟ ଜାଗାକୁ ବୁଲିବାକୁ ଯାଏ ଫ୍ରେଣ୍ଡସ୍, ଯେତେବେଳେ ମୋର ଯାହାକି ଭ୍ୟୁଅର୍ ମାନେ ଯେତେବେଳେ ଚିହ୍ନନ୍ତି ଫ୍ରେଣ୍ଡସ୍, ମୋତେ ବହୁତ ଖୁସି ଲାଗିଥାଏ ଫ୍ରେଣ୍ଡସ୍। ସେମିତି ଫ୍ରେଣ୍ଡସ୍, ଆପଣମାନେ ଯେତେବେଳେ ଭିଡ଼ିଓ ବନେଇବେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଯେତେବେଳେ ଲୋକମାନେ ଚିହ୍ନିବେ, ଆପଣମାନଙ୍କୁ ମଧ୍ୟ ବହୁତ ଖୁସି ଲାଗିବ ଫ୍ରେଣ୍ଡସ୍। ଆପଣମାନେ ମଧ୍ୟ ଆପଣଙ୍କର ଯାହାକି ଗୋଟିଏ ପରିଚୟ ଯାହାକି ସୃଷ୍ଟି କରନ୍ତୁ। ଫ୍ରେଣ୍ଡସ୍, ଆପଣମାନେ ତ ଏ ଭିଡ଼ିଓରେ ଜାଣିପାରିଲେ କି ଆପଣମାନେ କେମିତି ୟୁଟ୍ୟୁବରୁ ଯାହାକି ପଇସା ଇନକମ୍ କରିବେ। ଫ୍ରେଣ୍ଡସ୍, ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିଲେ ଫ୍ରେଣ୍ଡସ୍, ଗୋଟିଏ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ ଏବଂ ନିଜର ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଯାହାଦ୍ୱାରା କି ଫ୍ରେଣ୍ଡସ୍, ଆପଣମାନଙ୍କ ସାଙ୍ଗମାନେ ମଧ୍ୟ ଦେଖି ଶିଖିପାରିବେ। ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଆମେ ନେକ୍ସଟ ଭିଡ଼ିଓରେ ଦେଖା ହେବା।